ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଜବରଦସ୍ତ କଲେକ୍ସନ୍। କେଉଁଠି ଲୋକେସନ୍ ଅଛି, କେତେ ଟଙ୍କାରେ ମିଳିବ ଏ ଗାଡ଼ି ସବୁ। ଆଉ ଫାଷ୍ଟ ଗୋଟେ ଦେଖିପାରୁଥିବେ, ଥାର୍ ବି ଅଛି ରେଡ୍ କଲର୍ର, ଯେଉଁଟା ଆମ ଚ୍ୟାନେଲ୍ ଫାଷ୍ଟ ଥର ପାଇଁ ଦେଖିବାକୁ ପାଇବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ, ଯାହାର ଡିମାଣ୍ଡ ଏଇନା କହିବେ ଆକାଶ ଛୁଆଁ ଅଛି। ଆଉ ଲୋକେସନ୍ କେଉଁଠି ରହିଲା, ଫାଇନାନ୍ସ କରିକି କେମିତି ନେଇକି ଯିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖାସ୍ ଆପଣମାନଙ୍କ ପାଇଁ ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍। ଆଉ ଭାଇ ଆମର ଜଣେ ଅଛନ୍ତି, ସବୁ ଗାଡ଼ି ଡିଟେଲ୍ସ ଦେଖିବେ କେମିତି କ'ଣ ରହିଛି। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ଭଲ ସବୁ।
ଆଉ ଖରାରେ କେତେବେଳେ ଆସୁଛନ୍ତି ଗାଡ଼ି ଦେଖିବେ ଲୋକମାନେ?
ଗାଡ଼ି ଆସୁଛନ୍ତି, 10ଟା ବେଳେ ଆସୁଛନ୍ତି, 4ଟା ବେଳେ, ଖରା ବେଳେ।
ଆସୁଛନ୍ତି? ଖରା ହେଲେ ବି ଆସୁଛନ୍ତି।
ଆସୁଛନ୍ତି।
ଭାଇ, ଲୋକେସନ୍ କେଉଁଠି ଅଛି ଏଇଟା?
ଆସୁଛନ୍ତି। ଆମର ଏଇଟା କଳିଙ୍ଗ ବିହାର, ପାତ୍ରପଡ଼ା।
ପାତ୍ରପଡ଼ା।
ଆପଣ ଯଦି ଖଣ୍ଡଗିରି ପଟୁ ସେପଟୁ ଆସୁଛନ୍ତି, ତାହେଲେ ଆମର କଳିଙ୍ଗ ବିହାର ହାଟ ଛକ, ସେଠିକି ଆସିଲେ ଆସିପାରିବେ। ନହେଲେ ତମାଣ୍ଡୋ ପଟେ ଆସିଲେ ବି ଆମର ଦୁଇଟା ରାସ୍ତା ଅଛି। ତମାଣ୍ଡୋ ପଟେ ଯଦି ଆସିବେ ବି ପହଞ୍ଚି ପାରିବେ।
ଆଉ ଯଦି ବି ପାଇବାକୁ ଆପଣଙ୍କୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ଆରାମସେ ୱାର୍କିଂ ଟାଇମ୍ରେ କଣ୍ଟାକ୍ଟ କରିକି ଆସିକି ଆରାମସେ ଦେଖିପାରିବେ ଗାଡ଼ି, ଚଏସ୍ କରିକି ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହେଉ କିମ୍ବା ଗାଡ଼ି ଆପଣଙ୍କ ପାଖରେ ଅଲରେଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ ଦେବାକୁ ନ ଭୁଲନ୍ତୁ। ଏଠି ଆମର ଫାଷ୍ଟ ଗାଡ଼ି ଗୋଟେ ଆପଣଙ୍କର ଅଛି, ୱାଗନର, ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା 2019ର ଅଛି, ୱାଗନର ନ୍ୟୁ ମଡ଼େଲ VXI ଅଛି, ପେଟ୍ରୋଲ ଭେରିଆଣ୍ଟ ଅଛି।
ଆଉ ତେବେ ଏ ଗାଡ଼ି ଆମର କେତେ ଚାଲିଛି ଭାଇ?
ଗାଡ଼ି ରନିଂ ସେଇ 34 ଭିତରେ ଚାଲିଛି।
17ର?
2019ର।
19ର, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଆପଣ ଧରି ନିଅନ୍ତୁ 17-18 ଭିତରେ ଆସିବ।
17। କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଅଛି, ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି।
ଆଉ ଏଇଟା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ 5 ଲକ୍ଷ ଆସିବ, ୱିଥ୍ ନେଗୋସିଏବଲ୍ ବି ହେଇପାରିବ।
19ର, ଫାଷ୍ଟ ଓନର, VXI।
First owner ଗାଡ଼ି ଅଛି।
ଆଉ 5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଫାଇନାନ୍ସ କେତେ କ'ଣ ହେବ ଭାଇ ଏଇଟା?
ଫାଇନାନ୍ସ ପ୍ରୋଫାଇଲ୍ କି ନେଇ ସାର୍, ଆପଣ ଚାହିଁଲେ ବି ଦେଢ଼ ଲକ୍ଷ, ଲକ୍ଷେ କି ଦେଢ଼ ଲକ୍ଷ ଦେଇପାରିବେ, ଆପଣ ଡିପି ଦେଇ ନେଇପାରିବେ।
5 ବର୍ଷ ଇଏ ହେବ?
4 ବର୍ଷ ବି ହେଇପାରିବ, 5 ବର୍ଷ ବି ହେଇପାରିବ।
ମ୍ୟାକ୍ସିମମ୍ 5 ବର୍ଷ ହେଇପାରିବ।
ମ୍ୟାକ୍ସିମମ୍ 5 ବର୍ଷ।
ତ ଭାଇ, ଯଦି 2 ଲକ୍ଷ ଜଣ ଦେଇଦେଉଛି, କେତେ EMI ତଥାପି ଆଭରେଜ ଆସିବ?
ଯଦି ଜଣେ 2 ଲକ୍ଷ ଟଙ୍କା ଦେଉଛନ୍ତି, ତାଙ୍କୁ ମିନିମମ୍ ଧରି ନିଅନ୍ତୁ 8,000ରୁ 9,000 ଭିତରେ EMI ଆସିଯିବ।
ତାର ଭିତରେ ଆପଣ ଆସିବେ। ଏଇଟା ବହୁତ ଭ୍ୟାରି କରିବ ଯେତେବେଳେ ଆପଣ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବେ ଆଉ ଗାଡ଼ି ଅନ୍ the table ବସିକି କଥା ହେବେ, ପ୍ରୋଫାଇଲ୍ ଦେଖେଇବେ। ଫାଇନାନ୍ସ କମ୍ପ୍ଲିଟ୍ ହେଲା ପରେ ଏଇଟା ବଢ଼ିପାରେ। ଆଉ ଯଦି ଆପଣ ଅଧିକ ଆହୁରି ଡିପି ଦେବେ, ଆହୁରି EMI ଆପଣଙ୍କର କମିଯାଇପାରେ। ଗାଡ଼ିର ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି।
ଅଛି?
ଆଜ୍ଞା।
ଆଭେଲେବୁଲ୍ ଅଛି। ଆଉ ଆମର ବର୍ତ୍ତମାନ ଭାଇ, ଆମର ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍ କେତେ ଦିନ ଲାଗିଯାଉଛି ଭାଇ RC ଟ୍ରାନ୍ସଫରଟା?
RC transfer ତ ଆପଣଙ୍କୁ 7ରୁ 8 ଦିନ ଭିତରେ RC transfer ହେଇଯିବ।
7ରୁ 8 ଦିନ?
ଆଜ୍ଞା।
ଆଉ ରିଫାଇନାନ୍ସ କେତେ ସମୟ ଲାଗୁଛି?
ରିଫାଇନାନ୍ସ 3 ଦିନ ଭିତରେ ଆପଣଙ୍କର ହେଇଯିବ। ଆପଣ ଯଦି ପ୍ରୋଫାଇଲ୍ ଅପଡେଟ୍ ଥିବ, ଆପଣ ଡକୁମେଣ୍ଟ ସବୁ କ୍ଲିୟର ଥିବ, ତାହେଲେ ଆପଣଙ୍କର 3ରୁ 4 ଦିନ ଭିତରେ ଆପଣଙ୍କର DO ବାହାରିଯିବ।
ଆଉ ଭାଇ ଯେମିତି କହିଲେ, ତଥାପି ଆପଣ ଟିକେ କୋଅପରେଟ୍ କରନ୍ତୁ। ଆଉ ଯଦି ଆପଣ ଜଲ୍ଦି ଆଗୁଆ ପଠେଇଦେବେ ଡକୁମେଣ୍ଟ, ଜଲ୍ଦି ବି ଫାଇନାନ୍ସ ପ୍ରୋସେସ୍ ହେଇଯାଇପାରେ। ତ ଏଠି ଆଉ ଗୋଟେ ଆମର 9 ସିଟର ବୋଲେରୋ ବି ଅଛି, ଦେଖିପାରୁଥିବେ। ଏଇଟା ଆମର ବହୁତ ଡିମାଣ୍ଡ ରହୁଛି। 9 ସିଟର ବୋଲେରୋ ନା ବହୁତ ଡିମାଣ୍ଡ ରହୁଛି।
ଆଜ୍ଞା।
ଆଉ ଏଇଟା କମର୍ସିଆଲ ଅଛି?
କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ବି ଅଛି। କୋଉ ଇୟର ଅଛି ଭାଇ?
ଏଇଟା 620 ଅଛି, 2016ର ଅଛି।
16ର, 620, 9 ସିଟର କମର୍ସିଆଲ ଅଛି।
seater ଅଛି। କମର୍ସିଆଲରେ ଅଛି।
ଆଉ ଯିଏ ରଖିଥିଲେ ଭାଇ, ଗାଡ଼ି କେମିତି ରଖିଥିଲେ?
ଭଲ କଣ୍ଡିସନ ମେଣ୍ଟେନ୍ ଅଛି।
ଆଉ 08 08 ମାନେ ଭାଇ କୋଉଟା ଗାଡ଼ି ଏଇଟା?
ଏଇଟା କଳାହାଣ୍ଡି ନମ୍ବର ଅଛି।
କଳାହାଣ୍ଡି ନମ୍ବର। ଆଉ ଆମର ଆପଣ ଯଦି 9 ସିଟର ବୋଲେରୋ ସର୍ଚ୍ଚରେ ଅଛନ୍ତି, ଖୋଜୁଛନ୍ତି, ଅଛି ବର୍ତ୍ତମାନ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ ସୋରୁମ୍ରେ ଅଛି ଆମର। ଫାଷ୍ଟ ଓନର୍ ବି ଅଛି। ଆପଣ ଆସନ୍ତୁ, ନିଜେ ଗାଡ଼ି ଚେକ୍ କରନ୍ତୁ। ଯେମିତି ସବୁ ଭିଡ଼ିଓରେ ଆପଣଙ୍କୁ କୁହେ, ନିଜେ ଗାଡ଼ି ଚେକ୍ କରନ୍ତୁ। ଭାଇ, ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା, ମେକାନିକ୍ ନେଇକି ବି କଷ୍ଟମର ଚାହିଁଲେ ଆସିପାରିବେ।
ଆଉ ମେକାନିକ୍ ନେଇକି ଆସନ୍ତୁ, ଆପଣ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ, ମେକାନିକ୍ ବି ଦେଖାନ୍ତୁ। ଯଦି ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ଦେଖାନ୍ତୁ। ମେକାନିକ୍ ଯଦି ପାସ୍ କରୁଛନ୍ତି, ତାପରେ ଆପଣ ଅନ୍ the table ବସି ଆଗକୁ ବଢ଼ିବେ ଗାଡ଼ି ଉପରେ। ଏଇଟା ଆପଣ ପ୍ରୋଫାଇଲ୍ ଦେଖିଲା ପରେ ଜଣାପଡ଼ିବ। ତଥାପି ଆମର କେତେ ଟଙ୍କା ଡିପି ଲାଗିବ ଭାଇ ଗାଡ଼ିରେ?
ଡିପି ଦେଖନ୍ତୁ, ପ୍ରୋଫାଇଲ୍ ଯଦି ଭଲ ଥିବ, ବୋଲେରୋ ଉପରେ ଫଣ୍ଡିଂ ଟିକେ ଏବେ ତ କମ୍ ହେଉଛି।
ୟା ଉପରେ 9 ସିଟର ଉପରେ ତ କମ୍ ହେଉଛି।
9 ସିଟ୍ ଉପରେ କମ୍ ହେଉଛି।
ଆଜ୍ଞା। ଦେଖ ଭାଇ, ଗାଡ଼ି ବଡି ଫଡି କିଛି ଖାଇନି? କାଇଁ ଏ ଗାଡ଼ି ବହୁତ ବଡି ଖାଇ।
ନାଇଁ, ବଡି ଖାଇନି କିଛି। ସେ ପଛପଟେ କ'ଣ ଟିକେ ଖାଇଥିଲା, ସେଟା ଡେଣ୍ଟିଂ ହେଇଯାଇଛି।
କାମ ହେଇଯାଇଛି?
ଆଜ୍ଞା।
ତ ଏଠି ତା ପାଖରେ ଆମର ଆଉ ଗୋଟେ ଅଛି, ମୋଷ୍ଟ ଡିମାଣ୍ଡିଂ କମ୍ପାକ୍ଟ ଏସ୍ୟୁଭିରେ ଅଛି, ହୁଣ୍ଡାଇ କ୍ରେଟା ଅଛି, ସିଲଭର କଲର୍ ଗାଡ଼ିଟା ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା 2018 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା SX model ଅଛି।
SX?
ଆଜ୍ଞା।
ଖାଲି SX ନା SX optional?
ନାଇଁ, ଖାଲି SX।
ଖାଲି SX ଅଛି। 1.6 ନା 4?
1.6 ଅଛି।
1.6 ଡିଜେଲ?
ଡିଜେଲ।
ଆଉ ଇଏ କେଉଁ ଇୟର ଥିଲା?
ଏଇଟା 2018 ଅଛି।
First owner?
First owner.
କେତେ ଗାଡ଼ି ଗଡ଼ି ଯାଇଛି ଭାଇ?
ଗାଡ଼ି 55 ସମଥିଙ୍ଗ ଚାଲିଛି।
55,000। ଯିଏ ଓନର କେମିତି ରଖିଥିଲେ ଗାଡ଼ି?
ଗାଡ଼ି ପର୍ସନାଲ ୟୁଜ୍ ଥିଲା ଆଉ।
ମାନେ କେମିତି କ'ଣ ମେଣ୍ଟେନ୍ କେମିତି କରିଥିଲେ ଗାଡ଼ିଟାକୁ?
ଭଲ ମେଣ୍ଟେନ୍, ଏଇ ଭୁବନେଶ୍ୱରରେ ୟୁଜ୍ ହେଉଥିଲା ଗାଡ଼ି।
ଭୁବନେଶ୍ୱର ଗାଡ଼ି ବି ଅଛି। ଇଏ ଡିଜେଲ କେତେ ମାଇଲେଜ?
ଗାଡ଼ି ବାଲେଶ୍ୱର ନମ୍ବର ଅଛି।
ବାଲେଶ୍ୱର।
ବାଲେଶ୍ୱର ନମ୍ବର ଅଛି, ୟୁଜ୍ ଭୁବନେଶ୍ୱର ହେଉଥିଲା।
ଆଉ ଆମର କହିବା ରେଜିଷ୍ଟ୍ରେସନ ବାଲେଶ୍ୱର।
ଆଜ୍ଞା।
ଇଏ ଗାଡ଼ି ଭାଇ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ପାଖାପାଖି 20 ପାଖାପାଖି ଆସିବ।
20 ପାଖାପାଖି। ଏଟା ବଡ଼ ଗାଡ଼ି ହେଇଛି, ଆପଣ 20 ପାଖାପାଖି ଆପଣଙ୍କ ମାଇଲେଜ ବି ଆସିପାରେ। ସେଇଟା ଆପଣ ଚଲେଇବା ଉପରେ ବି ଡିପେଣ୍ଡ କରୁଛି। କେମିତି କ'ଣ ଚଲାଉଛନ୍ତି।
ଯଦି ଆପଣ ରଫ୍ ୟୁଜ୍ କରିବେ ତ ମାଇଲେଜ କମିବ।
ପୁରା କମିଯିବ।
ପୁରା କମିଯିବ।
ଆଉ ଆପଣ ଯଦି ଲାଇଟ୍ ଫୁଟ୍ରେ ଚଲେଇବେ, ଆପଣ ଟିକେ ଭଲ ମାଇଲେଜ ମିଳିବ।
ଭଲ ମାଇଲେଜ ଆସିବ।
ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଆଉ କହିବା, ଆଉ ଭାଇ ୱାରେଣ୍ଟି ଫାରେଣ୍ଟି କିଛି ରହୁଛି ନା ନାଇଁ?
ନାଇଁ, ୱାରେଣ୍ଟି ଫାରେଣ୍ଟି ଆମେ ଦେଉନୁ।
ଆଉ ଏଇଟା ଆମର କେତେ ଟଙ୍କା ପଡ଼ିବ?
ଏଇଟା ଗାଡ଼ି ଆପଣଙ୍କୁ 10.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ବି ହେଇପାରିବ।
19ର?
2018।
18ର 10.5 ଲକ୍ଷ ଟଙ୍କା ଅଛି। SX ଆପଣ ଟିକେ ଅଧିକ ଲାଗୁନି?
ସେଇ ପ୍ରାଇସ୍ ତ ରହୁଛି ଆଉ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଜ୍ଞା, ନେଗୋସିଏସନ୍ ଆମର କିଣିବା ରେଞ୍ଜ ଭିତରକୁ ଆସିବ, କାରଣ ଲୋକ ଏତେ ଟଙ୍କା ଶୁଣିଲେ ଟିକେ ଫେଡଅପ୍ ହେଇଯାଆନ୍ତି। 10.5 ଲକ୍ଷ ଟଙ୍କା ଦେଇ ଯଦି କ୍ରେଟା କିଣିବ।
ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ସେକେଣ୍ଡ କଲର୍ ଗାଡ଼ିରେ ହେଇନି। ପ୍ରଥମ ଜିନିଷ।
ଦେଖିଲା ବେଳକୁ ବି ଲାଗୁଛି ନା ଭଲ maintain।
ଦ୍ୱିତୀୟ ଜିନିଷ, ଭିତର ଗାଡ଼ି ଭିତର ଆପଣ ଇଣ୍ଟେରିୟର ବି ଦେଖିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ରନିଂ ବି ବହୁତ କମ୍ ଅଛି, ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବି ଅଛି ଗାଡ଼ି।
ଆଉ ଏଇଟା କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ପ୍ରୋଫାଇଲ୍ ଯଦି ଭଲ ଥିବ, ତାହେଲେ ଫଣ୍ଡିଂ ଆପଣଙ୍କୁ 7 ଭଳିଆ ହେଇଯିବ।
ଆଉ ଭାଇ, ଆମର ବହୁତ ଲୋକ, ମୁଁ ଯେତେବେଳେ କହିବା ନୂଆ ସୋରୁମ୍ ଆମର ରେକର୍ଡ଼ିଂ ଷ୍ଟାର୍ଟ ହୁଏ କି ଆମର ସେ ଡିଲରଙ୍କ ପାଖକୁ ଯାଉ, ଆମର ଫାଷ୍ଟ କୋଶ୍ଚିନ୍ ଥାଏ, ଗାଡ଼ି ଧର ଜଣେ ନେଇକି ଯାଉଛନ୍ତି, ଆମ ଭିଉର୍ସ ହୁଅନ୍ତୁ କି ଆପଣ ଯେକୌଣସି ଲୋକ ଗାଡ଼ି ନେଇକି ଯାଉଛନ୍ତି, ଯଦି ଆମର 50-60 କିଲୋମିଟର କି 40-50 କିଲୋମିଟର ଗାଡ଼ିଟା ବ୍ରେକଡାଉନ୍ ହେଲା, ତାକୁ କିଛି ସାହାଯ୍ୟ ମିଳିବ ଆପଣଙ୍କ ତରଫରୁ?
ସାହାଯ୍ୟ ମିଳିପାରିବ।
ମିଳିପାରିବ?
ଆଜ୍ଞା।
ଆପଣ ରେଞ୍ଜ କେତେ ଅଛି? କେତେ କିଲୋମିଟର ଭିତରେ ହେଲେ ଆପଣ ତାକୁ ସହଯୋଗ କରିପାରିବେ, ସାହାଯ୍ୟ ସହଯୋଗ କରିପାରିବେ?
ଦେଖନ୍ତୁ, କଷ୍ଟମର ଯଦି ଆମର 50-100 କିଲୋମିଟର ଭିତରେ ରହୁଥିବେ, ତ ଆମେ ତାଙ୍କୁ ହେଲ୍ପ କରିପାରିବୁ।
ସେମିତି କେସ୍ କେବେ ହେଇଛି?
ସେମିତି ତ ହେଇନି। କିନ୍ତୁ ଅଲଗା ଅଲଗା ଜିନିଷ ପାଇଁ କଷ୍ଟମର କିଛି କୌଣସି ଜିନିଷ ଛାଡ଼ି ଯାଇଥିବେ ଯଦି, ଆମେ ତାଙ୍କୁ ବି ଯାଇ ନେଇକି ଦେଇଛୁ।
ଆଉ ତାପରେ ଆପଣ ଦେଖିପାରୁଥିବେ ରେଡ୍ କଲର୍ ଗୋଟେ ଅଛି ବିଷ୍ଟ। ଆଉ ଏଇଟା ଆମର ପ୍ରଥମ ଦେଖିବା ଚ୍ୟାନେଲ ଯଦି ଦେଖିବା ୟୁଜ୍ଡ ଗାଡ଼ି ଭିତରେ ମହେନ୍ଦ୍ରା ଥାର୍ ଅଛି। ଆଉ ଗାଡ଼ିଟା କେଉଁଠାରେ ଅଛି ଭାଇ ଏଇଟା?
ଏଇଟା ଝାରସୁଗୁଡ଼ା ନମ୍ବର ଅଛି।
ଝାରସୁଗୁଡ଼ା ନମ୍ବର ଅଛି। ଗାଡ଼ିଟା ପୁରା ଯଦି କହିବା ଅରଖ ନୂଆ। କହିବା ସାଙ୍ଗେ ସମାନ। ପୁରା ତ ନୂଆ।
ପାଞ୍ଚ ହଜାର କିଲୋମିଟର ମାତ୍ର ଚାଲିଛି।
ମାତ୍ର 5000 ଚାଲିଛି। ଆଉ ଲୋକଙ୍କ ମନରେ ସନ୍ଦେହ ଆସୁଥିବ, ଏଭଳିଆ ଗାଡ଼ି ଜଣେ କିଣିକି କାହିଁ ବିକିଲେ?
ଦେଖନ୍ତୁ, ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନେ ଅଲଗା ଗାଡ଼ି ବି କିଣିପାରିବେ ନା।
କ'ଣ ହେଲା? କାରଣ ଏ ଗାଡ଼ି ଲୋକ କିଣିବା ପାଇଁ 8 ମାସ 9 ମାସ ୱେଟିଂ ଲିଷ୍ଟରେ ଅଛନ୍ତି। ଆଉ ସେ ବିକିଲେ କ'ଣ ପାଇଁ? ରିଜନ୍ ଥିଲା ଅଲଗା ଗାଡ଼ି ନା କ'ଣ?
ତାଙ୍କର ଅଲଗା ଗାଡ଼ି କିଣିଲେ ରିଜନ୍ ଥିଲା।
ସେଥିପାଇଁକା ଏଇଟା ବିକିଦେଲେ। ଏଇଟା ଭ୍ୟାରିଏଣ୍ଟ କୁହନ୍ତୁ, କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଡିଜେଲ ଭେରିଏଣ୍ଟ ତ, ଡିଜେଲ ଅଛି।
Diesel variant, 4x4?
4x4।
Manual ନା ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଗାଡ଼ି ଆପଣ ଦେଖିବେ ମାନେ ଆପଣ ଯଦି ପୁରା ଅଲରେଡ଼ି ପଲିସ୍ ହେଇକି ଥୁଆ ହେଇଛି ବୋଧେ?
ପଲିସ୍ ହେଇଛି ଗାଡ଼ି।
ପଲିସ୍ ହେଇକି ଥୁଆ ହେଇଛି। ଆପଣ ଆସି ମାନେ ରିବନ ଫିବନ ହେଲେ ପୁରା ସୋରୁମ୍ରେ ଆସିଲା ଭଳିଆ ଲାଗୁଛି।
ସୋରୁମରୁ ଗାଡ଼ି ଲୁକ୍ରେ, ସୋରୁମ ଲୁକ୍ରେ ହିଁ ଅଛି ଗାଡ଼ି।
ଆଉ 5000 ଭିତରେ ଭାଇ କିଛି ଅସୁବିଧା ହେଇଛି ନା ନାଇଁ, ଠିକ୍ ଠାକ୍ ଅଛି ସବୁ?
ଠିକ୍ ଠାକ୍ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚଲେସ୍ ଗାଡ଼ି ଅଛି।
ଆଉ ଗାଡ଼ିଟା ଦେଖିଲେ ବି ଆପଣ ବହୁତ ଖୁସି ହେଇଯିବେ, ପୁରା ଫ୍ରଣ୍ଟରେ ରଖିଛନ୍ତି। ସୋରୁମ୍ ଭିତରେ ପଶିଲା ବେଳକୁ ଥାରଟା ଥୁଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆମର କନଭର୍ଟେବଲ୍ ନାହିଁ, ଏଇଟା ହାର୍ଡ ଟପ୍ଟା ଅଛି, ହାର୍ଡ ଟପ୍ ଅଛି।
ଟପ୍ଟା ଅଛି।
ଏଇଟା ଭାଇ ଆକ୍ଚୁଆଲି ମାଇଲେଜ କେତେ ଅଛି?
ମାଇଲେଜ ଧରି ନିଅନ୍ତୁ 18ରୁ 20 ଭିତରେ ଆସିବ।
18ରୁ 20। ଆଉ ଏଇ ଗାଡ଼ି କେତେ ଟଙ୍କା ପଡ଼ିବ?
ଏ ଗାଡ଼ି ଆପଣଙ୍କୁ 17.50 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
17.50 ଅଛି?
ଆଜ୍ଞା।
17,50,000 ଟଙ୍କା ଆପଣଙ୍କର ଗାଡ଼ିଟା ପଡ଼ିବ, ତାପରେ ନେଗୋସିଏସନ୍ ଅଛି। ଆମେ ପୂର୍ବରୁ କଥା ହେଉଥିଲୁ on the table, on the online ଦେଖୁଥିଲୁ ଯେ ଗାଡ଼ି ପ୍ରାଇସିଂ କେତେ ଅଛି। ଯେହେତୁ ପୁରା ଟପ୍ ମଡ଼େଲଟା, ଆଉ ଉପରେ ଆଉ କେଉଁ ମଡ଼େଲ ନାହିଁ। 19 ଲକ୍ଷ ପାଖାପାଖି କେତେ ଗୋଟେ ଦେଖାଉଥିଲା।
19 ଲକ୍ଷ 33 ଭଳିଆ କ'ଣ ଅଛି।
ଦେଖାଉଥିଲା। ଆଉ ଯେହେତୁ ଆମର କହିବା ବର୍ଷ ଦେଢ଼ ବର୍ଷର ଗାଡ଼ି।
ହଁ, ବର୍ଷ ଦେଢ଼ ବର୍ଷ, 21ର ଗାଡ଼ି ଅଛି।
ଆଉ ତ ୱାରେଣ୍ଟି ଥିବ ବୋଧେ?
ଗାଡ଼ି ଉପରେ କମ୍ପାନୀ ୱାରେଣ୍ଟି ଅଛି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯାହା ହଉ ଗୋଟେ ବଢ଼ିଆ ଆମର ୟୁନିକ୍ ଗାଡ଼ି, ଥାର୍ ଗାଡ଼ି ଯଦି କହିବା, ଗୋଟେ ଭାଇଙ୍କ ପାଖରେ ଆଭେଲେବୁଲ୍ ହେଇଯାଉଛି। ବହୁତ ଖୁସି ଲାଗିଲା ଦେଖିକି ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଆଉ ତା ପାଖରେ ଆମର ଗୋଟେ ଡିମାଣ୍ଡିଂ ଗାଡ଼ି ଆଉ ଗୋଟେ ବି ଅଛି, ଡିଜାୟାର ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2020ର ଅଛି।
20ର?
ପେଟ୍ରୋଲ ଅଛି, VXI।
Petrol VX।
ଆଜ୍ଞା।
ଆଉ ଇଏ ଆମର କେତେ ଚାଲିଛି ଭାଇ?
ଇଏ ଚାଲିଛି 35,000 ମାତ୍ର।
First owner?
First, second owner ଅଛି ଗାଡ଼ି।
ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ କେମିତି ଥିଲା ସେକେଣ୍ଡ ଓନର ଗାଡ଼ି ତ?
ଗାଡ଼ି ଭଲ ଅଛି। ତାଙ୍କ ପରିବାର, ତାଙ୍କ ଘର ଭିତରେ ତାଙ୍କର ଓନରସିପ୍ ଚେଞ୍ଜ ହେଇଥିଲା ତାଙ୍କ ରିଲେସନ୍ ହଁ।
ଫ୍ୟାମିଲି ଭିତରେ? ଆଉ ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ?
ଏଇଟା ଆପଣଙ୍କୁ 6.85 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
6.85, 19ର?
ଆଜ୍ଞା, 20ର ଅଛି ଗାଡ଼ି।
20ର VXI। ଆଉ ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଦେଖନ୍ତୁ, ପ୍ରୋଫାଇଲ୍ ଯଦି ଭଲ ଥିବ, ଫଣ୍ଡିଂ ଆପଣଙ୍କୁ 5 ଲକ୍ଷ ଭଳିଆ ହେଇଯିବ।
5 ଲକ୍ଷ। ଆଉ ମାଇଲେଜ ତ ପଚାରିବା କଥା, 17-18।
ମାଇଲେଜ 20 ଏବଭ୍ ଆସିବ।
20 ପେଟ୍ରୋଲ?
ପେଟ୍ରୋଲରେ ବି ଆସିବ। ଏଇଟା ନ୍ୟୁ ମଡ଼େଲ ରହୁଛି ତ, ତେଣୁକରି ଡିଜେଲଟା ତ ଆସୁଛି 25 ଭଳିଆ ଆସୁଛି।
ଆପଣ ସୋରୁମକୁ ଭିଜିଟ୍ କରନ୍ତୁ, ଅନ୍ the ଟେବୁଲରେ ନେଗୋସିଏସନ୍ କରନ୍ତୁ। ଫୋନ୍ରେ ପଚାରୁଛି, ନେଗୋସିଏସନ୍ ଠିକ୍ ସେ କରି ନ ପାରନ୍ତି, ଅନ୍ the table ଜାଗା ଉପରେ ଆସିଲେ ନେଗୋସିଏସନ୍ ଆପଣଙ୍କୁ ଭଲ ମିଳିଯିବ।
ଫାର୍ଷ୍ଟ ଆମେ ଚାହୁଁଛୁ କି କଷ୍ଟମର ଆସି ନିଜେ ଗାଡ଼ି ଦେଖନ୍ତୁ, ସାଟିସ୍ଫାକ୍ସନ୍ ପାଆନ୍ତୁ, ନାଇଁ ଗାଡ଼ିରେ ଏଇ ଫିଚର୍ ଅଛି କି ଗାଡ଼ିରେ ଏଇ ଏଇ ଜିନିଷ ଅଛି କି ଗାଡ଼ି କଣ୍ଡିସନଟା ଫାଷ୍ଟ ଦେଖିବେ, ତାପରେ ନେଗୋସିଏବଲ୍ କଲେ ଭଲ ଲାଗେ ଫିଜିକାଲି।
ଫିଜିକାଲି ଆସିବାକୁ ପଡ଼ିବ। ତା ପାଖରେ ଆମର XUV 500 ଗୋଟେ ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ ଅଛି। ଏଇଟା 2019 ମଡ଼େଲ ଅଛି।
W10 ନା W11?
ଏଇଟା W11 ଅଛି।
ପୁରା ଟପ୍ ମଡ଼େଲ।
ଟପ୍ ମଡ଼େଲଟା।
19 କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 60,000।
60,000।
60,000।
ସବୁ ପାଖାପାଖି ଇୟର ଗାଡ଼ି ଅଛି। ଆଉ ଓନର?
ଫାଷ୍ଟ ଓନର ଅଛି।
ଇଏ ମାଇଲେଜ କେତେ ଅଛି?
ଇଏ ମାଇଲେଜ ଆପଣଙ୍କୁ ସେଇ ଧରି ନିଅନ୍ତୁ 14-15 ଭଳିଆ, 14 ଭଳିଆ ଆସିଯିବ।
ଏଇଟା ଗୋଟେ ଗାଡ଼ି ଯେହେତୁ 7 ସିଟର, ବହୁତ ପାୱାରଫୁଲ୍।
ପାୱାର ପିକଅପ୍ ଭଲ।
W11 ଗାଡ଼ି ଅଛି। ଆଉ ଯିଏ ରଖିଥିଲେ ଭାଇ, କେମିତି ରଖିଥିଲେ?
ଭଲ ଥିଲା ଗାଡ଼ି।
କେତେ ଟଙ୍କା ଅଛି?
ଗାଡ଼ି ଆପଣଙ୍କୁ ସେଇ 15.50 ଭଳିଆ ଆସିଯିବ।
19ର?
19ର।
19ର 15 ଲକ୍ଷ 50 ହଜାର, ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏବଲ୍ ବି ହେଇପାରିବ।
ଆଉ ଲୋକଙ୍କ କିଣିବା ରେଞ୍ଜ ଭିତରକୁ ଆସିବ। ଲୋକ ଯଦି କହିବେ, ଏଇ ଗାଡ଼ିର ନେଗୋସିଏସନ୍ କେତେ ତଥାପି ହେଇପାରିବ? 50-60 ହଜାର ଟଙ୍କା ନେଗୋସିଏସନ୍ ହେଇପାରିବ କ'ଣ?
50,000 ଭିତରେ ଏଇଟା କଥା ହେଲେ ଜଣାପଡ଼ିବ ଆଜ୍ଞା।
ନେଗୋସିଏସନ୍ ଅନ୍ the table ବସି କଥା। ସେଥିପାଇଁ ବାରମ୍ବାର କହୁଛି, ଫିଜିକାଲି ଆସିଲେ ଆପଣଙ୍କୁ ଭଲ ନେଗୋସିଏସନ୍ ମିଳିଯିବ। ତେବେ ଏଠି ଆପଣଙ୍କର ଆଉ ଗୋଟେ ମହିନ୍ଦ୍ରା TUV ଅଛି। ଏଇଟା କ'ଣ T4 ନା T6 କ'ଣ ଅଛି?
ଏଇଟା T4 ପ୍ଲସ୍ଟା ଅଛି।
T4 plus.
ଆଜ୍ଞା।
First owner?
First owner ଅଛି।
ଏଇଟା ବି କଳାହାଣ୍ଡି ଗାଡ଼ି ଅଛି।
2018 ମଡ଼େଲ୍ ଅଛି, କଳାହାଣ୍ଡି ନମ୍ବର ଅଛି।
ଆଉ ଗାଡ଼ି କେତେ ଚାଲିଥିଲା?
ଗାଡ଼ି 74,000 ଚାଲିଛି।
ଆଉ ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ 18 ଭଳିଆ ଆସିବ, 17-18 ଭଳିଆ।
Owner, first owner?
First owner.
କେମିତି ରଖିଥିଲେ ଗାଡ଼ି?
ଗାଡ଼ି ବଢ଼ିଆ କଣ୍ଡିସନରେ ଥିଲା।
ଆଉ ଏଇଟା କେତେ ଟଙ୍କା ଅଛି?
ଗାଡ଼ି କିଛି ଆସିଲା ପରେ କାମ ବି ହେଇନି, ଗାଡ଼ି ୱେଲ୍ ସେଇ କଣ୍ଡିସନରେ ହିଁ ଅଛି।
ଆଉ ଫାଷ୍ଟ କଥା କହିବି, ଆପଣ ଏ ସୋରୁମ୍ ଯେତେବେଳେ ଆସିବେ, ଆପଣ ଗାଡ଼ି ଦେଖିଦେଲେ ଥରେ ବୁଲିକି ଆପଣଙ୍କ ମନ ଖୁସି ହେଇଯିବ।
ଆଜ୍ଞା।
ଗାଡ଼ି ଯେଉଁ ଭଳିଆ କଣ୍ଡିସନ ଅଛି, ଯେମିତିଆ ଦେଖା ବି ଯାଉଛି, କିନ୍ତୁ ଚଲେଇଲେ ଆକ୍ଚୁଆଲି ଜଣା ପଡ଼ିବ ଗାଡ଼ି କଣ୍ଡିସନ କେମିତି ଅଛି, ନା ଭାଇ?
ଆଜ୍ଞା।
ଏଇଟା କେତେ ଟଙ୍କା ପଡ଼ିବ?
6.95 ଅଛି।
6.55। TUV T6?
T4 plus ଅଛି।
T4 plus. ଆଉ ଏଇଟା ବି ନେଗୋସିଏସନ୍ ଅଛି? ଏଇଟା କେତେ ଫଣ୍ଡିଂ ହେବ ଭାଇ?
ହଁ, ନେଗୋସିଏବଲ୍ ହେଇପାରିବ। ଏଇଟା ଫଣ୍ଡିଂ ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ ଆପଣଙ୍କୁ 4ରୁ 4.5 ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସିଂ କେମିତି ଲାଗୁଛି ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ, ନହେଲେ ଆମେ ଜାଣିପାରିବୁନି ଯେ ଆପଣଙ୍କ ରିଆକ୍ସନ୍ କ'ଣ ରହୁଛି। ତା ପାଖରେ ଆପଣଙ୍କର ଆଉ ଗୋଟେ ଅଛି ମହିନ୍ଦ୍ରା XUV 500 ଅଛି। ଏଇଟା W10 ନା W11 କ'ଣ ଅଛି?
ଏଇଟା W10 ଅଛି।
ଏଇଟା W10 ଅଛି।
2016 ମଡ଼େଲ୍ ଅଛି।
16ର ଅଛି। ଆଉ ଓନର?
ଫାଷ୍ଟ ଓନର୍ ଅଛି।
ଗାଡ଼ି କେତେ ଚାଲିଥିଲା?
ଗାଡ଼ି 71 ଚାଲିଛି, 71,000।
71,000 ଚାଲିଛି। ଏ ଗାଡ଼ି ରଖିଥିଲେ କେମିତି ଭାଇ ସେ ଓନର?
ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି।
ଆଉ ଇଏ ଗାଡ଼ି କେତେ ଟଙ୍କା ପଡ଼ିବ?
ଗାଡ଼ି 10.5 ଲକ୍ଷ ଟଙ୍କା ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
16ର 10.5 ଲକ୍ଷ ଟଙ୍କା।
ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣଙ୍କୁ ଯଦି ନେଗୋସିଏସନ୍ଟା ଆପଣଙ୍କ ଜଷ୍ଟିଫାଏ ହେଉଛି ଗାଡ଼ି କଣ୍ଡିସନକୁ ଦେଖି, ବାରମ୍ବାର କହୁଛି, ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆମର ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସ୍ ଆପଣ ଦେଖନ୍ତୁ, ଯଦି ଜଷ୍ଟିଫାଏ ଲାଗୁଛି ତାପରେ ଆପଣ ଗାଡ଼ି ଉପରକୁ ଯାଇପାରିବେ। ଭାଇ, କେତେ ବାଟ ଦିଆଯାଉଛି ଟେଷ୍ଟ ଡ୍ରାଇଭ୍?
କଷ୍ଟମର ଚାହିଁବେ 2ରୁ 3 କିଲୋମିଟର ଆମେ ଟେଷ୍ଟ ଡ୍ରାଇଭ୍ ଦେଇପାରିବୁ।
ଲାଇସେନ୍ସ ଦରକାର?
ଲାଇସେନ୍ସ ତ ନିହାତି।
ଲାଇସେନ୍ସ ମଷ୍ଟ, ଲାଇସେନ୍ସ ମଷ୍ଟ ଆପଣଙ୍କର ଦରକାର। ଇଏ ଭାଇ କେତେ ଟଙ୍କା ଫଣ୍ଡିଂ ହେବ?
ଇଏ ଫଣ୍ଡିଂ 6ରୁ 7 ଭଳିଆ ଫଣ୍ଡିଂ ହେଇଯିବ।
6ରୁ 7 ଲକ୍ଷ ଟଙ୍କା ଆମର ଫଣ୍ଡିଂ ହେଇଯିବ। ଆପଣ ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଛି ଆପଣ ଯାଇପାରିବେ, ନହେଲେ ଅଲଗା ଗାଡ଼ି ଅପସନ୍ ବି ଅଛି, ଯାଇପାରିବେ।
ଭଲ।
W11 ବି ଅଛି। ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ନେଇକି ଯାଇପାରିବେ। ଆର ଇନ୍ସୁରାନ୍ସ?
ଆରେ ଇନ୍ସୁରାନ୍ସ ଅଛି, ଅପଡ଼େଟ୍ ଅଛି ଗାଡ଼ି।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ମାରୁତି ସୁଜୁକି ଏର୍ଟିଗା ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଏଇଟା କ'ଣ ଅଛି, VDI, ZDI କ'ଣ ଅଛି?
VDI ଅଛି ଏଇଟା।
କେଉଁ ଇୟର୍ ଅଛି?
ଏଇଟା 2016ର ଅଛି।
First owner?
First owner ଅଛି।
କେତେ ଚାଲିଥିଲା?
ଏଇଟା 72 ଭଳିଆ ଚାଲିଛି।
ଆଉ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି।
ଆଉ ଏଇଟା ଭାଇ କହିବା ଆମର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ନାହିଁ, ଆମେ ଏଇଟା ନୂଆ କରିକି ଇନ୍ସୁରାନ୍ସ ଦେବୁ।
ଇଏ ମାଇଲେଜ କେତେ ଅଛି?
ଇଏ ମାଇଲେଜ ଆପଣଙ୍କୁ ସେଇ 17-18 ଭଳିଆ ଆସିବ।
ଆଉ ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ 7 ଲକ୍ଷ ଟଙ୍କା ରଖାଯାଇଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ।
7 ଲକ୍ଷ ଟଙ୍କା ଅଛି, 16ର VDI।
VDI ଅଛି।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ
ଡିଜେଲ ଆପଣଙ୍କୁ ମାଇଲେଜ ବି 17-18 ଆସିବ ଭାଇ, 7 ସିଟର।
17-18 ଭଳିଆ।
17-18 ଆପଣଙ୍କୁ ମିଳିଯିବ। ଆଉ ଏଇ ଗାଡ଼ି ବହୁତ ଡିମାଣ୍ଡରେ ରହୁଛି। ଡିଜେଲ 7 ସିଟର ଏଇନା ନୂଆ ବନ୍ଦ ହେଇଯାଇଛି। ଆପଣ ଆଭେଲେବୁଲ୍ ଅଛି ମା ତାରା ଆଣ୍ଡ ସେଲ୍ସରେ, କଲ୍ କରିକି ଆସିକି ଦେଖିପାରିବେ। ଭାଇ, ରିଫାଇନାନ୍ସ କେଉଁ କେଉଁ ଜିଲ୍ଲା ନା ସବୁ ଜିଲ୍ଲା ହେଇପାରିବ?
ତ ସବୁ ଜିଲ୍ଲା ହେଇପାରୁଛି।
ସବୁ ଜିଲ୍ଲା। ଆଉ ଏଠି ତା ପାଖରେ ଆଉ ଗୋଟେ 7 ସିଟରରେ ଚକୋଲେଟ୍ କଲର୍ର ଗୋଟେ ବୋଲେରୋ ଅଛି। ଆଉ ଏଇଟା ଆମର ଟ୍ୟାକ୍ସି ନମ୍ବର ବି ଅଛି। ଏଇଟା କ'ଣ ଅଛି, ZLX, SLX କ'ଣ ଅଛି?
ଏଇଟା SLX ଅଛି।
ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି।
ଆଜ୍ଞା।
ଓନର?
ଓନର ଫାଷ୍ଟ ଓନର ଅଛି।
ଆଉ ଆମର ଏ ଗାଡ଼ି କେତେ ଚାଲିଛି?
ଗାଡ଼ି ଆମର ଚାଲିଛି 61 ଚାଲିଛି, 61,000।
61,000 ଚାଲିଛି, ଚକୋଲେଟ୍ କଲର୍ SLX ଅଛି।
SLX ଅଛି।
ଆ ବଡି କଥା କହିବା?
ବଡି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବଡି କୁଆଡ଼େ ବି କିଛି ଖାଇନି, ଓରିଜିନାଲ କଲର୍ରେ ଅଛି ଫୁଲ୍ ବଡି।
ଆଉ ଆମର କହିବା ଗାଡ଼ି ଯେମିତି ଓନର୍ ଯେମିତି ଭାଇ କହୁଛନ୍ତି, ଆପଣ ତାଙ୍କ କୋଶ୍ଚିନ୍ କରିବାକୁ ହେଲେ, ତାଙ୍କ ଯେଉଁ କଣ୍ଡିସନ୍ କୋଶ୍ଚିନ୍ କରିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଚଲେଇଲା ପରେ ହିଁ ଆପଣ ଜାଣିପାରିବେ ଗାଡ଼ି ଆକ୍ଚୁଆଲି କଣ୍ଡିସନ୍ କେମିତି କ'ଣ ରହୁଛି। କାରଣ ବାହାରୁ ତ ସବୁ ଗାଡ଼ି ଭଲ ଦେଖାଯାଏ, ଆପଣ ଚଲେଇଲା ପରେ ହଉ, ଷ୍ଟେରିଂ ହଉ, ସକପଚର ହଉ, ଗିଅର ବକ୍ସ ହଉ, ଇଞ୍ଜିନ୍ ହଉ, ସବୁ ଜିନିଷ ଚେକ୍ କରିକି ତାପରେ ଆଗକୁ ବଢ଼ନ୍ତୁ। ଆଉ ଏ ଗାଡ଼ିଟା କେତେ ଟଙ୍କା ପଡ଼ିବ ଭାଇ?
5 ଲକ୍ଷ 80 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
16ର?
16ର ଗାଡ଼ି।
5 ଲକ୍ଷ 80, SLX।
SLX।
ଏଇଟା କେତେ ଫଣ୍ଡିଂ ହବ ଭାଇ?
ଏଇଟା ଫଣ୍ଡିଂ 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ ମାନେ
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ 4 ଲକ୍ଷ ପାଖାପାଖି ହେଇଯିବ।
1.5 ଲକ୍ଷ, 2 ଲକ୍ଷ ଦେଲେ ବି?
1.5 ଲକ୍ଷ, 2 ଲକ୍ଷ ହେଲେ ହେଇଯିବ।
ଯେହେତୁ ଏଇଟା 7 ସିଟର ରହୁଛି।
7।
ଭାଇ, ଆର ଏ ତ ଟ୍ୟାକ୍ସି ନମ୍ବର ଅଛି, ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା କହିବ?
ସବୁ ଅପଡେଟ୍ ଅଛି।
ସବୁ update ଅଛି।
ଆଜ୍ଞା, ଯଦି ନଥିବ ବି ଆମେ ସେଟା ନୂଆ କରିକି ଦେଉଛୁ, ଫାଷ୍ଟ ପାର୍ଟି ଗାଡ଼ି।
ଆଉ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି?
ଆଜ୍ଞା, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେଉଛୁ।
ଆଉ ଭାଇ ଯେମିତି କହିଲେ, ଇଏ ତଥାପି କେତେ 3-4 ବର୍ଷ ପାଇଁ ହବ ବୋଧେ ଫାଇନାନ୍ସ?
ହଁ, 3-4 ବର୍ଷ।
ଏଇଟା ଆମର ଧର ଜଣେ 2 ଲକ୍ଷ କି 2.5 ଲକ୍ଷ ଟଙ୍କା ଦେଇ ଦେଉଛି, କେତେ EMI ତଥାପି ଆସିବ ଆଭରେଜ ଗୋଟେ?
EMI average ଧରନ୍ତୁ ସେଇ
4 ବର୍ଷ ପାଇଁ ଧର।
ଧରନ୍ତୁ ସେ 10,000 ଭିତରେ ଆସିବ।
10,000, 10,000 ଭିତରେ ଆପଣ ଗୋଟେ 7 ସିଟର ବୋଲେରୋ ବି ପାଇପାରିବେ। ତା ପାଖରେ ବି ଆଉ ଗୋଟେ 7 ସିଟର ଅଛି। ଏଇଟା କୋଉ ଭେରିଏଣ୍ଟ ଅଛି?
ଏଇଟା ZLX ଅଛି, ଏଇଟା 2017 ମଡ଼େଲ ଅଛି।
ଟପ୍ ମଡ଼େଲ ଏଇଟା, ତାଠୁ ବର୍ଷେ ବଡ଼।
ବର୍ଷେ ବଡ଼ ଅଛି ତାର।
ଏଇଟା କୋଉଠାରେ ଅଛି? OD 03?
ଏଇଟା ବଲାଙ୍ଗୀର ନମ୍ବର ଅଛି।
ବଲାଙ୍ଗୀର number, first owner?
First owner ଅଛି।
ଆଉ ଆମର ଅଛି ଟ୍ୟାକ୍ସି ନମ୍ବର ବି ଅଛି।
ଟ୍ୟାକ୍ସି ନମ୍ବର ଅଛି।
ଆଉ ଗାଡ଼ି କେତେ ଗଡ଼ିଥିଲା ଭାଇ?
ଗାଡ଼ି ସେଇ 60,000 ଭିତରେ ଚାଲିଛି।
ଏ ଓରିଜିନାଲ ଚାଲିଛି?
ଓରିଜିନାଲ।
ଓରିଜିନାଲ। ଆଉ ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ଭଲ କଣ୍ଡିସନରେ ରଖିଥିଲେ।
ଏଇଟା କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କୁ ସେଇ 6 ଲକ୍ଷ 70 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
6 ଲକ୍ଷ 70, ତାପରେ ନେଗୋସିଏସନ୍। ଏଇଟା କେତେ କହିଲେ?
ଏଇଟା ଆମର 5 ଲକ୍ଷ 80 ଅଛି।
5 ଲକ୍ଷ 80, ଏଇଟା 6 ଲକ୍ଷ 70, ତାପରେ ବି ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
ଏଇଟା ବି ସେଇ 1.5-2 ଲକ୍ଷ ଟଙ୍କା।
ଦୁଇ ଭଳିଆ ଦେଲେ ଆରାମସେ ଲୋନ୍ ହେଇଯିବ।
ତେବେ ଏପଟ ସାଇଡ଼୍ରେ ଆଉ ସବୁ ଭଲ ଭଲ ଗାଡ଼ି ଅଛି, ଆପଣ ଆସନ୍ତୁ ଦେଖିବା କୋଉ କୋଉ ଗାଡ଼ି ସବୁ ଆପଣଙ୍କୁ ମିଳିଯିବ। ଏଠି ଆଉ ଗୋଟେ 9 ସିଟର ବୋଲେରୋ ବି ଅଛି। ବୋଲେରୋର ଯଦି କହିବା ଭଣ୍ଡାର ଚାରିଟା ପାଞ୍ଚଟା ଖଣ୍ଡେ ଅଛି ବୋଲେରୋ। 9 ସିଟର ଆଉ ଗୋଟେ ବି ଅଛି। ଏଇଟା କୋଉ ଇୟର ଅଛି?
ଏଇଟା 2019ର ଅଛି।
19ର କେତେ ଚାଲିଛି?
ଏଇଟା 2019ର ଅଛି, ଗାଡ଼ି 54,000 ଚାଲିଛି।
First owner?
First owner ଅଛି।
ଆଉ ଆମର ଏଇଟା କୋଉଠା ଗାଡ଼ି ଅଛି ଭାଇ?
ଏଇଟା ସୁନ୍ଦରଗଡ଼ ନମ୍ବର ଅଛି।
ସୁନ୍ଦରଗଡ଼। ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ୱେଲ୍ କଣ୍ଡିସନରେ ଅଛି, ମେଣ୍ଟେନ୍ ବି ଭଲ ଅଛି।
ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
ଗାଡ଼ି ବର୍ତ୍ତମାନ କିଛି ଖର୍ଚ୍ଚ ନାହିଁ ନା।
ଆଉ ଏ ଗାଡ଼ି ବି ଏତେ ସହଜରେ ଖରାପ ହୁଏନି ଏ ଗାଡ଼ି।
ନାଇଁ, ମହିନ୍ଦ୍ରା ଗାଡ଼ି ତ ଲଙ୍ଗ ଲାଇଫ୍।
ଆଉ କାର୍ କହିବା ଟିକେ ଖାଲି ପ୍ରୋବ୍ଲେମ୍ ଯଦି କହିବା, ଖାଲି ବଡି ଦେହରେ।
ବଡି।
ଆଉ ନହେଲେ ଇଞ୍ଜିନ୍ ଉପରେ କେବେ କମ୍ପ୍ଲେନ୍ ଆସିନି, ବହୁତ କମ୍ ଆମକୁ ଦେଖିବାକୁ ମିଳୁଛି। ମହିନ୍ଦ୍ରା ବୋଲେରୋ କଥା କହିଲେ ଲୋକ ଆଗ ଆସିକି ମହିନ୍ଦ୍ରା ବୋଲେରୋ ହିଁ ଖୋଜନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଏଇଟା କେତେ କ'ଣ ପଡ଼ିବ ଭାଇ?
ଏଇଟା ଆପଣଙ୍କୁ 8 ଲକ୍ଷ 95 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
19ର 8,95,000, ଫାଷ୍ଟ ଓନର, ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ମିଳିବ।
ଆଜ୍ଞା, ଇନ୍ସୁରାନ୍ସ।
ଭାଇ, ଆରସିଟା ସେମାନେ କରିବେ ନା ଆପଣ ପେମେଣ୍ଟ କରିବେ?
ଦେଖନ୍ତୁ, ଓନରସିପ୍ ପଇସାଟା ଯାହା ଚାର୍ଜେସ୍ ଲାଗିବ, ସେଇଟା କଷ୍ଟମର ପେ କରିବେ। ଆମେ ଓନରସିପ୍ ଚେଞ୍ଜ କରିବୁ।
ଆମର କହିବା ଆପଣ ତାଙ୍କୁ ଦେବାକୁ ପଡ଼ିବ ଯିଏ ନେବେ।
ଆଜ୍ଞା।
ସେଇଟାକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ଆପଣ ଯେଉଁମାନେ କିଣିବେ ତାଙ୍କୁ ହିଁ ଆରସି ପଇସାଟା ଦେବାକୁ ପଡ଼ିବ। ଏଠି ଆଉ ଗୋଟେ 7 ସିଟର ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ZLX ଅଛି। 2019 ଲାଷ୍ଟର ଅଛି ଗାଡ଼ି।
ପୁରା ପାଖାପାଖି ଇୟର ଗାଡ଼ି ସବୁ ବହୁତ ବଢ଼ିଆ କଣ୍ଡିସନ୍ ଦେଖାଯାଉଛି। ଆପଣ ଆସିକି ଚଲେଇଲା ପରେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଏଇଟା କଟକ ଗାଡ଼ି ଅଛି।
ଏଇଟା କଟକ ଗାଡ଼ି ଅଛି, ମାତ୍ର 55,000 ଚାଲିଛି।
ଆଉ ବେଷ୍ଟ ଜିନିଷ, ପ୍ରାଇଭେଟ୍ ବି ଅଛି।
ପ୍ରାଇଭେଟ୍ ଅଛି।
ZLX ଏମହକ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ମିଳିଯାଉଛି। ବୋଲେରୋ ଗାଡ଼ି ହେଲେ ବି ଏମହକ୍ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି ସିଟ୍ ବି ବହୁତ ବଢ଼ିଆ ପ୍ରିମିୟମ୍ ଦେଖାଯାଉଛି ପୁରା। ଆଉ ଇଏ ଆମର ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, କଣ୍ଡିସନ୍ ଆପଣ ଆସିଲେ ଜାଣିପାରିବେ କେମିତି ଅଛି। ଆଉ ଗାଡ଼ିର ଗୋଟେ ଜାଗାରେ ଜରି ବି ଛଡ଼ା ହେଇନି, ଏତେ ନୂଆ କଣ୍ଡିସନରେ ଅଛି। 19ର ଅଛି।
ହଁ।
19ରେ ବି ଜରି ଛଡ଼ା ହେଇନି। ଏସି?
19 ଲାଷ୍ଟ, 19 ସେପ୍ଟେମ୍ବର ଅଛି।
ଆଉ 19-20 ଗାଡ଼ି।
ଆଜ୍ଞା।
କହିବା ଗାଡ଼ି ଆ ଦେହରେ ଏସି କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
ଏସି ମସ୍ତ ଅଛି।
ମାନେ ଖରାଦିନ ତ ଏସି ଦରକାର ମସ୍ତ। ଆଉ ଯଦି ଗାଡ଼ି ନହେଲେ କାହିଁ କିଣିବି କାର? ଆଉ ଆମର ସବୁ ଗାଡ଼ିରେ ଏସି କଣ୍ଡିସନ୍ କେମିତି ରହୁଛି?
ଭଲ ଅଛି।
ଆଉ ଯେହେତୁ ପାଖାପାଖି
ଯୋଉ ଗାଡ଼ିରେ ବି ଥଣ୍ଡା କମ୍ ହେଉଛି, ସେଇଟା ଆମେ ରିପେୟାର କରିଦେଉଛୁ। ଯେଉଁଟାକି ଏସି ଗ୍ୟାସ୍ ଫିଲିଂ ହଉ କିମ୍ବା ଏସି ଯଦି କିଛି ପ୍ରୋବ୍ଲେମ୍, ପାଇପ୍ ଫାଇପ୍ ଫାଟି ଯାଇଥିବ, ଭଲ ମନ୍ଦ, ସେଟା ଆମେ ରିପେୟାର କରିଦେଉଛୁ।
ଆମର ମୋଷ୍ଟ ସେଲିଂ ଏଇଟା ଯେଉଁ ଏସି ବି ଅଛି, ଆର କେତେ ଟଙ୍କା ଅଛି ପ୍ରାଇସିଂ?
ଆ ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ 90 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
19ର 7 ସିଟର ଟପ୍ ମଡେଲ।
Top model.
7,90,000, ତାପରେ ନେଗୋସିଏସନ୍। ଫାଇନାନ୍ସ କେତେ ଫଣ୍ଡିଂ ହେବ ଭାଇ ଏଇଟା?
ଫଣ୍ଡିଂ ଆପଣଙ୍କୁ 6ରୁ 6.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଆଉ ଆପଣ ତ ଭାଇ ଆଗରୁ ବି ଅଲଗା ସୋରୁମରେ ଯୋଉଠି କହୁଥିଲେ, ଆଗରୁ କଥା ହଉଥିଲେ ଯେ କାମ କରୁଥିଲେ ବୋଲିକା।
Profile strong ଥିବ।
ଏ ସୋରୁମ୍ ପ୍ରାଇସିଂ ଆପଣଙ୍କୁ କେମିତି ଲାଗୁଛି?
ଭଲ ଅଛି ସାର୍, ପ୍ରାଇସିଂ ଭଲ ଅଛି ଗାଡ଼ି କଣ୍ଡିସନକୁ ନେଇକି।
ନା, ଆପଣ ଜବ୍ କରୁଛନ୍ତି ବୋଲି କୁହନ୍ତି ନା, ଆକ୍ଚୁଆଲି ଥାର୍ଡ ପର୍ସନ ଗୋଟେ ହେଇକି, ବାହାରର ଲୋକ ହେଇକି ଗୋଟେ ଭାବନ୍ତୁ, ଆକ୍ଚୁଆଲି ପ୍ରାଇସିଂ କେମିତି କ'ଣ ରହୁଛି?
ଆଜ୍ଞା ସାର୍। ପ୍ରାଇସିଂ ଭଲ ଅଛି, ତା ୱିଥ୍ ନେଗୋସିଏବଲ୍ଟା ବି ରହୁଛି। ନେଗୋସିଏବଲ୍ ବି ଭଲ କରୁଛନ୍ତି, ତେଣୁକରି ଏ ଜିନିଷ ହୁଅନ୍ତୁ ନେଗୋସିଏବଲ୍ ପ୍ରାଇସ୍ କି ଚାହିଁ ଗାଡ଼ିର ଗାଡ଼ି ଭଲ ରହୁଛି।
ଆଉ ଆମେ ବି ପ୍ରାୟ ଦେଖିଲେ ଯେ ଗାଡ଼ି ଯେତିକି ଦେଖିଲୁ, ପ୍ରାୟ ସବୁ ଭଲ କଣ୍ଡିସନର, ବହୁତ ବଢ଼ିଆ ବି ଦେଖାଯାଉଛି। ତେବେ ତା ପାଖରେ ଆଉ ଗୋଟେ ବି ଗ୍ରୀନ୍ କଲର ବୋଲେରୋ ଅଛି 7 ସିଟର, ଏଠି SLX ଅଛି।
2016ର ଅଛି, ଏଇଟା ସେକେଣ୍ଡ ଓନର ଅଛି।
SLX ଅଛି। ଆଉ ଆପଣ ଯୋଉ ଭାବୁଥିବେ ଟାୟାର, ସେଟା ଟାୟାର ଚେଞ୍ଜ ହେଇକି ଦିଆ।
ଟାୟାର ଚେଞ୍ଜ ହେଇକି, ନୂଆ ଇନ୍ସୁରାନ୍ସ ହେଇକି ଗାଡ଼ି ଦିଆଯିବ।
ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି ଆପଣଙ୍କୁ ସେଇ 56,000 ଭଳିଆ ଚାଲିଛି।
First owner?
First owner ଅଛି।
ଏଇଟା କେତେ ଆସିବ?
ଏଇଟା ଆପଣଙ୍କୁ 5 ଲକ୍ଷ ଟଙ୍କା ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
ପୁରା ଭଲ ବଜେଟ୍ ଭିତରେ ଆପଣ ପ୍ରାଇଭେଟ୍ ଗାଡ଼ି ମିଳୁଛି।
ପ୍ରାଇଭେଟ୍।
5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଏଇଟା କେତେ ବର୍ଷ ଭାଇ ଫାଇନାନ୍ସ ହେବ ଯଦି ଜଣେ କରୁଛନ୍ତି?
ଯଦି ଫାଇନାନ୍ସ କରିବେ, ସେ 3 ବର୍ଷ ଭଳିଆ ଫାଇନାନ୍ସ ହେବ।
3 ବର୍ଷ। ଯଦି 2 ଲକ୍ଷ ଦେଉଛନ୍ତି, କେତେ EMI ଆସିବ ଗୋଟେ?
କେତେ EMI କେତେ ଆସିବ ମନ୍ଥଲି? ତ ଆପଣଙ୍କୁ ସେଇ 8ରୁ 9 ହଜାର ଭିତରେ ଆସିବ।
8-9 ହଜାର ବୋଲେରୋ ପାଇଯିବେ 7 ସିଟର। ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ। ଆଉ ଟାୟାରଟା ଆମର ଭାଇ ପଙ୍କଚର ହେଇଯାଇଛି ବୋଧେ?
ନାଇଁ, ପଙ୍କଚର ନାହିଁ, ନୂଆ ଟାୟାର ଦିଆହବ। ଚାରିଟା ନୂଆ ଟାୟାର ଦିଆହବ।
ନୂଆ ଟାୟାର ସାଙ୍ଗରେ ପ୍ରାଇସ୍।
କ୍ରୋମ୍ ଫ୍ରୋମ୍ ଲାଗିବାର ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ କରାହେଇକି କଣ୍ଡିସନରେ ଗାଡ଼ି ଦିଆଯିବ।
ଆପଣ ଦେଖନ୍ତୁ, 5 ଲକ୍ଷ ଟଙ୍କା ଯଦି ଆପଣ ଗାଡ଼ି ଚଲାନ୍ତୁ।
5 ଲକ୍ଷ 30 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
5 ଲକ୍ଷ 30, ତାପରେ ନେଗୋସିଏସନ୍। ଆପଣ ଯଦି ଭଲ ଲାଗୁଛି ଆଉ ବଜେଟ୍ ଭିତରେ, ଯେଉଁ ବଜେଟ୍ ଭାଇ ନେଗୋସିଏସନ୍ ପରେ ହେଉଛି, ଲାଗୁଛି ନାହିଁ ଗାଡ଼ିଟା ଚଳିବ, ଆପଣ ନେଇକି ଯାଇପାରିବେ। ତାପରେ ଆଉ ଗୋଟେ ଆମର ଅଛି, ଏଇଟା ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ଇକୋ ଗାଡ଼ି।
ଇକୋ, ମାରୁତି ଇକୋ।
ଏଇଟା AC ନା ନନ୍ AC?
ଏଇଟା AC ଅଛି ନା।
AC, 5 seater?
5 seater.
ଏଇଟା କୋଉ ଇୟର ଅଛି?
ଏଇଟା 2015 ଅଛି।
15ର। ଆଉ କେତେ ଚାଲିଛି ଭାଇ?
ଏଇଟା 53 ଚାଲିଛି, 53,000 ଭଳିଆ।
First owner?
First owner.
ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ୱେଲ୍ କଣ୍ଡିସନରେ ଅଛି, ଜଣେ ଡକ୍ଟରଙ୍କର ଗାଡ଼ି ଥିଲା।
ଡକ୍ଟର ଇକୋ ନେଇଥିଲେ?
ନାଇଁ, ତାଙ୍କର ଚେରମୂଳି ଫେରମୂଳି ଯିବା ଆସିବା ହେଉଥିଲା, ତ ତାଙ୍କର ଥିଲା।
ଆଉ ଆମର କହିବା ଏ ଗାଡ଼ି କେତେ ଟଙ୍କା ପଡ଼ିବ?
ଏ ଗାଡ଼ି 3 ଲକ୍ଷ 40 ଅଛି, ନେଗୋସିଏବଲ୍ ହେଇପାରିବ।
3 ଲକ୍ଷ 40, AC?
AC.
ଆଉ ଏଇଟା ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ବହୁତ କମ୍ ହେବ ଇକୋ ଉପରେ, ଧରି ନିଅନ୍ତୁ ଲକ୍ଷେ 80 ଭଳିଆ ଫଣ୍ଡିଂ ଆସିବ।
ଲକ୍ଷେ 80?
ଆଜ୍ଞା।
ଲକ୍ଷେ 80। ତଥାପି କହିବା କେଉଁ ଇୟର ଥିଲା ଏଇଟା ଭାଇ?
ଏଇଟା 2015 ଥିଲା।
15 ଗାଡ଼ି ଯେହେତୁ ଆପଣ କମ୍ ବର୍ଷ ହେଇପାରିବ ଫାଇନାନ୍ସଟା।
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନୂଆ ଇନ୍ସୁରାନ୍ସ କରିକି ଦିଆ।
ଯୋଉ ଗାଡ଼ିରେ ନଥିବ।
ଆଜ୍ଞା।
ଆମର କହିବା ଯେତିକି ଗାଡ଼ି ମାନେ ଥୁଆ ହେଉଛି, ଆମର ଯିଏ ଦର୍ଶକ ବନ୍ଧୁ ଆସିକି ଯଦି ନେଲେ ଗାଡ଼ି, ସେଇଟା ସର୍ଭିସିଂ କରେଇକି ଏଠୁ ନେବେ ନା ନେଇ ଆପଣ ସର୍ଭିସିଂ କରି ରଖୁଛନ୍ତି ଗାଡ଼ି?
ଆପଣ କୋଉ ସର୍ଭିସିଂ କଥା କହୁଛନ୍ତି? ମୋବିଲ ଫୋବିଲ କଥା?
ମୁଁ ଯୋଉ ଗାଡ଼ି ମୋବିଲ ଚେଞ୍ଜ ଆଜ୍ଞା।
ଦେଖନ୍ତୁ, ଅଏଲ୍ ଫଏଲ୍ ଚେଞ୍ଜ ଗୁଡ଼ାକ, ଯେଉଁଗୁଡ଼ାକର ଅଏଲ୍ ଖରାପ ହେଇଯାଇଛି, ତ ସେଗୁଡ଼ାକ ଆମେ ଚେଞ୍ଜ କରିଦେଉଛୁ। ଯେଉଁଟା ଚାଲିବା ଉପଯୋଗୀ, ତ ସେଗୁଡ଼ାକ ସେମିତି ହିଁ ରଖାଯାଉଛି।
ଆଉ ଆପଣ ଗୋଟେ ରେସ୍ପନ୍ସିବିଲିଟି ବି ଆପଣ ଦେଖି
ଆମେ ଦେଖିକି ସେଇଟା ଚେକ୍ କରିକି ଆଜ୍ଞା ରଖୁ, କୁଲାଣ୍ଟ ହଉ, ଯେମିତି ସବୁ ଜିନିଷ ହଉ। ତାପରେ ଗାଡ଼ି ଆମର ଫ୍ରିରେ ସ୍ପା କରାହେଉଛି ଗାଡ଼ି। ଆପଣ ପଲିସି ଆମେ ଗାଡ଼ି କରିକି ଦେଉଛୁ।
ଆଉ ଆମର ଏଠି ତା ପାଖରେ ଆଉ ଗୋଟେ i10 ବି ଅଛି, ଗ୍ରେ କଲର୍ i10 ଅଛି। ଏଇଟା କ'ଣ ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା 1.2 ଇଏଟା ଅଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡ଼େଲଟା।
ସ୍ପୋର୍ଟସ୍। ଆଉ ଓନର?
ଓନରଟା ଫାଷ୍ଟ ଓନର ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2011 ଅଛି।
11ର?
ଆଜ୍ଞା।
କେତେ ଚାଲିଛି?
ଏଇଟା ଚାଲିଛି 63 ଭଳିଆ ଚାଲିଛି।
First owner?
First owner.
First owner, 63,000 ଚାଲିଛି। ଆଉ ଗାଡ଼ିଟା ବି ଠିକ୍ ଠାକ୍ ଲାଗୁଛି, ଆପଣ ଦେଖନ୍ତୁ, ନିଜେ ଚଲାନ୍ତୁ। ଆଉ ଯୋଉଠି ଯାହା ଛୋଟ ମୋଟ ଭାଇ ସ୍କ୍ରାଚ୍ ଫ୍ରାଚ୍ ଅଛି?
ଛୋଟ ମୋଟ ସ୍କ୍ରାଚ୍ ନାହିଁ, ଧୂଳି ମୂଳି ଟିକେ ଲାଗିଛି।
ଧୂଳି ମଳି ଅଛି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା 2.5 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏବଲ୍ ହେଇପାରିବ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
11 ଗାଡ଼ି?
ଆଜ୍ଞା।
ଟିକେ ଅଧିକ ଲାଗୁନି?
ନେଗୋସିଏବଲ୍ ତ ହେଇପାରିବ ସାର୍। ଗାଡ଼ି ହୁଣ୍ଡାଇର ଅଛି ଗାଡ଼ିଟା, ତେଣୁକରି ରେଟ୍ ଟିକେ
ଏଇଟା ତ ଭାଇ ଫାଇନାନ୍ସ ହବନି?
ଫାଇନାନ୍ସ ହେଇପାରିବ।
କ୍ୟାସ୍ରେ ଗଲା 2.10ରେ ହବ ଫାଇନାଲ?
ଏଇଟା ଭାଇଙ୍କ ସହିତ କଥା ହେଇକି।
ଆପଣ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଅନ୍ the table ବସିକି ବି ଆପଣ ନେଗୋସିଏସନ୍ କରିପାରିବେ। ଆଉ ଏଇଟା ଆମର ଥିଲା i10 11ର।
ଆଜ୍ଞା।
11 ଅଛି। ତା ପାଖରେ ଆଉ ଗୋଟେ ଆମର ଦେଖିପାରୁଥିବେ ଚକୋଲେଟ୍ କଲର୍ର ଅଛି, ସେ ଏର୍ଟିଗା ଅଛି।
ଆଜ୍ଞା।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ସେଟା ଡିଜେଲ ଅଛି, 2015 ଅଛି।
15ର?
ଆଜ୍ଞା।
VDI?
ଆଜ୍ଞା।
ଓନର?
ଫାଷ୍ଟ ଓନର ଅଛି।
ସେ ଗାଡ଼ି କେତେ ଗଡ଼ିଥିବ?
ଗାଡ଼ି ସେଇ 60,000 ସମଥିଙ୍ଗ ଚାଲିଛି।
60,000। ଆଉ ଆପଣଙ୍କର କହିବା କଣ୍ଡିସନ୍, ଯିଏ ରଖିଥିଲେ?
ଯେ ଆଡ଼ଭୋକେଟ୍ ଜଣଙ୍କର ଥିଲା।
ଆଡ଼ଭୋକେଟ୍। କେମିତି ରଖିଥିଲେ ଗାଡ଼ି?
ଗାଡ଼ି ୱେଲ୍ କଣ୍ଡିସନରେ ଥିଲା ଗାଡ଼ି।
ଆଉ ତଥାପି ଇଏ ତ ମାଇଲେଜ ଆଗରୁ ପଚାରିଥିଲେ ଯେମିତି, ସେ 17-18 ଆସିବ।
ଆଜ୍ଞା।
କେତେ ଟଙ୍କା ପଡ଼ିବ? ଆଉ ରୁଫ୍ ରେଲ୍ ଆମର?
6 ଲକ୍ଷ 20 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
6 ଲକ୍ଷ 20, ରୁଫ୍ କ୍ୟାରିୟର ବି ଲାଗିଛି, 15।
2015 ଅଛି।
15ର VDI ଅଛି, ବଢ଼ିଆ କଲର୍ ବି ଅଛି। ଯେହେତୁ ଡିଜେଲ ମଡ଼େଲ ଅଛି, ଆପଣ ଆସିକି ଏଇଟା ଚୁଜ୍ ବି କରିପାରିବେ। ଆପଣ ମାଇଲେଜ ସହ 7 ସିଟିଂ ବି ମିଳିଯିବ।
ଆଜ୍ଞା।
ଏଇଟା କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆମକୁ 4.5ରୁ 5 ଭିତରେ ହେଇଯିବ, 4.5।
4ରୁ 5 ଲକ୍ଷ ଟଙ୍କା। ଆଉ ଆଜି ଆମେ ଥିଲୁ ତାରା ଆଣ୍ଡ ସେଲ୍ ସର୍ଭିସ୍ ସୋରୁମ୍ରେ ଆମର ଭାଇ ଜଣେ ଥିଲେ, ବିପିନ ଭାଇ ଥିଲେ। ବଢ଼ିଆ ଭାବରେ ଆମ ସବୁ ଗାଡ଼ି କହିଲେ, କେତେ କ'ଣରେ ନେଇକି ଯାଇପାରିବେ। ଭାଇ, କହିବେ ଆମର ଏଠୁ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଯାଇଛି ଆପଣ ରହିବା ଭିତରେ ମିନିମମ୍ ସବୁଠୁ?
ମିନିମମ୍ 1 ଲାଖ।
ଲକ୍ଷେ ଟଙ୍କା ଡିପି?
ଆଜ୍ଞା।
ତେବେ ଆମର ବିପିନ ଭାଇ, ସୋରୁମ୍ ଲୋକେସନଟା କହିଦିଅନ୍ତୁ, ଯେମିତି ଆମ ଭାଇମାନେ କି ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଆସିକି ଭଲସେ ପହଞ୍ଚି ପାରିବେ।
ଆମର ଖଣ୍ଡଗିରି ପାତ୍ରପଡ଼ା, କଳିଙ୍ଗ ବିହାର। କଳିଙ୍ଗ ବିହାର ହାଟ ଛକରେ, ଆମର ହାଟ ଛକ ପାଖରେ ଆମ ସୋରୁମଟା।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି।
ଆଜ୍ଞା।
ଆପଣ ଚାହିଁଲେ ଲାଇଭ୍ ଲୋକେସନ୍ ମାରିକି ଭାଇଙ୍କୁ ମାଗିଦେବେ, ସେ ଆପଣଙ୍କୁ ପଠେଇଦେବେ, ଆପଣ ଆରାମସେ ଆସି ପହଞ୍ଚିପାରିବେ, କିଛି ଅସୁବିଧା ନାହିଁ।
ଲାଇଭ୍ ଲୋକେସନ୍ ବି ଆସିପାରିବେ।
ଲୋକେସନ୍ ଭାଇ ବି ଯେଉଁ ଦେଇଥିଲେ ଆମକୁ, ଆମେ ଡାଇରେକ୍ଟ ଆସି ଲୋକେସନ୍ରେ ବି ପହଞ୍ଚିଗଲୁ, କିଛି ଅସୁବିଧା ଆମର ହେଲାନି। ଆଉ ତେବେ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି ମତାମତ ଦିଅନ୍ତୁ। ଥାର୍ ବି ଆପଣ ଦେଖିଲେ କେମିତି ଲାଗିଲା, ସେଇଟା ବି ଯେମିତି ହେଲେ କୁହନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲାଇକ୍ ଭଲ ଲାଗେ ଯଦି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଯଦି ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି ବା ଆପଣଙ୍କ ପାଖରେ ଅଲରେଡ଼ି ଏକ୍ଜିଷ୍ଟିଂ ଗାଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ବିପିନ ଭାଇ ଏବଂ ମୁଁ ରହିଲୁ ମା ତାରା ଆଣ୍ଡ ସେଲ୍ ସର୍ଭିସରୁ। ନମସ୍କାର।